ହଉ, କଣ ପଢିବା କହିଲ? କାହାର କୋଉ କାମ ପଢିବା, ହେଲା? କଣ ପଢିବା? କାହାର କୋଉ କାମ ଜାଣିବା, ହେଲା? କହିଲ ପିଲାମାନେ, ତମକୁ ବିଦ୍ୟାଳୟରେ କିଏ ପଢାନ୍ତି? ତମକୁ ପାଠ କିଏ ପଢାନ୍ତି? ଟିଚର ପଢାନ୍ତି। କହିଲ, ରୋଗୀକୁ ଔଷଧ କିଏ ଦିଅନ୍ତି? ଡାକ୍ତର ଦିଅନ୍ତି। କହିଲ, କିଏ ଚାଷ କରି ଫସଲ ଅମଳ କରନ୍ତି? କୃଷକ କରନ୍ତି ନା? କହିଲ, ଶତ୍ରୁ କବଳରୁ ଦେଶକୁ କିଏ ରକ୍ଷା କରନ୍ତି? କିଏ? ଆର୍ମି। ଆର୍ମିର ଓଡ଼ିଆ କଣ? ସୈନିକ। ଗଣ୍ଡଗୋଳ ସମୟରେ କିଏ ଶାନ୍ତି ଶୃଙ୍ଖଳା ରକ୍ଷା କରେ? ପୋଲିସ ନା? କହିଲ, ଟ୍ରକ୍ ବସ୍ ଆଦି କିଏ ଚଲାନ୍ତି? ଟ୍ରକ୍ ବସ୍ କିଏ ଚଲାନ୍ତି? ଡ୍ରାଇଭର। ଯାଇଛ ଟ୍ରକ୍ ବସରେ? କହିଲ, ଆଉ କୋଉଥିରେ ସବୁ ଯାଅ କହିଲ? କହିଲ, କୋଉଥିରେ ସବୁ ଯାଆନ୍ତି? କୋଉଥିରେ ଯାଆନ୍ତି? ଅଟୋରେ ଯାଆନ୍ତି। ଆଉ କୋଉଥିରେ? ଏଇଥିରେ ସବୁ ଯାଆନ୍ତି। କହିଲ, କିଏ ଘର ଘର ବୁଲି ଚିଠି ବାଣ୍ଟନ୍ତି? ଡାକବାଲା। ଡାକବାଲା ଯାଇଛ, ଦେଖିଛ? କହିଲ, କିଏ କାଠ କାମ କରନ୍ତି? ନା, କିଏ କରନ୍ତି ନା ବଢେଇ। କହିଲ, କିଏ କାଠ କାମ କରନ୍ତି? କହିଲ, କିଏ ଆମର ଚୁଟି କାଟନ୍ତି?
ବାରିକ।
ବାରିକ। କହିଲ, ଲୁହା ଜିନିଷ କିଏ ତିଆରି କରନ୍ତି? କିଏ କରନ୍ତି? କୁମ୍ଭାର। କହିଲ, ଲୁହା ଜିନିଷ ତିନୋଟି ନାମ କହିଲ ଲୁହା ଜିନିଷର। କହିଲ, ମାଟି ଜିନିଷ କିଏ ତିଆରି କରନ୍ତି? କିଏ କରନ୍ତି? କୁମ୍ଭାର କରନ୍ତି। କହିଲ, ତିନୋଟି ମାଟି ଜିନିଷର ନାଁ।
ସେଇଟା ଆଉ ଚୁଲି ମୁହଁ, ଚୁଲି ମୁହଁ।
କହିଲ, ମନ୍ଦିରରେ କିଏ ପୂଜା କରନ୍ତି? ପୂଜକ କରନ୍ତି। କିଏ କରନ୍ତି? କହିଲ, ଆମର ଲୁଗାପଟା କିଏ ସଫା କରନ୍ତି? କିଏ? ରଜକ। କଣ କହନ୍ତି ତାଙ୍କୁ? ରଜକ କହନ୍ତି। କହିଲ, ତୁମ ଘରେ କିଏ ନେଇକି କ୍ଷୀର ଯୋଗାନ୍ତି? ଗୋପାଳ। କିଏ? ଆଉ ପିଲାମାନେ, ମନେ ରହିଲା କାହାର କୋଉ କାମ? ଏ ପଚାରି ମତେ କହିବ। କହିଲ, ଆମର କାଠ କାମ କିଏ କରନ୍ତି? କିଏ ମାଟି କାମ କରନ୍ତି? କିଏ କରନ୍ତି? କହିଲ, କୁମ୍ଭାର। ହେଲା। କହିଲ, କିଏ ଲୁହା କାମ କରନ୍ତି? କମାର। କହିଲ, କିଏ
ଖାଲି ହୋଇଛି।